ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ। ଆଜି ଆପଣମାନେ ଭାବୁଥିବେ କାହିଁ ଇଭିନିଂରୁ ଏଲି ଭିଡ଼ିଓ ଷ୍ଟାର୍ଟ କଲା। କିଛି ନାହିଁ, ଏମିତି ଟିକେ ନଡ଼ିଆ ଲଡ଼ୁ କରିଥିଲି ତ ବସି ପଡ଼ିଲି, ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଆଉ ମୋ ଭିଡ଼ିଓରେ ଯିଏ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଜଲ୍ଦି ପହଞ୍ଚିବ ଆଉ ଆପଣ ଜଲ୍ଦି ଦେଖିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଦେଖନ୍ତୁ, ଆଜି ବହୁତ ସାରା ନଡ଼ିଆ ଥିଲା ଘରେ, ଛଡ଼ା ହେଇଥିଲା, ଭୋଗ ହେଇଥିଲା। ତାକୁ ଆମେ ନଡ଼ିଆ ଲଡ଼ୁ କରିବୁ। ଟିଫିନରେ ଖାଇବେ, ରୁଟି ହଉ ତ ଯେଉଁଥିରେ ହେଲେ ଭଲ ଲାଗିବ। ସାଧାରେ ଖାଇଲେ ରୁଟି ଫୁଟିରେ ତ ବହୁତ ଭଲ ଲାଗିବ ନଡ଼ିଆ ଲଡ଼ୁ, ଖାଲି ପେଟରେ ବି ଭଲ ଲାଗିବ। ଆପଣମାନେ ଯଦି କରିନଥିବେ ତ ଏମିତି କରି ଖାଆନ୍ତୁ, ମୁଁ ଦେଖାଉଛି, ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ। ଚାଲନ୍ତୁ ଦେଖି ପକେଇଦିଅ।
ଦେଖିକି ପକାଟା ବାନ୍ଧିବ।
ମୋର ଅଟା ଚକଟା ବି ଦେଖନ୍ତୁ। ନାହିଁ, ଆଣିନୁ। ବାଦାମ ନା କ'ଣ ପଡ଼ୁଛି? ନଡ଼ିଆଟା, ନଡ଼ିଆ ମଞ୍ଜି।
ତେଲ ବାହାର କଲନି କି ନଡ଼ିଆରୁ?
ମୁଁ କହିଲି, ଶୁଣିଲେନି।
ହଁ, ସେଇଟା ବଢ଼ିଆ ଲାଗେ।
ନଡ଼ିଆ ଲଡ଼ୁ ଆମର ଖାଇବେ।
ହଁ।
ସରି ଗୁଡ଼ାକ ପଡ଼ିଥିବ ଏଟା।
ଚିନି।
ଚିନି ଆହୁରି ପଡ଼ିବ, ଦେଖି ପକେଇଛି ଅଧେ।
ଏଠି ଭାଉଜ ଆମର ନଡ଼ିଆ ଲଡ଼ୁ କରୁଛନ୍ତି। ଏପଟରେ ବୋଉ ଅଟା ଦଳିଲାଣି, ରୁଟି ହବ। ଆଜି ଚିକେନ୍ ହେଇଛି।
ଚିକେନ ହବ ଇଲେ।
ହଁ।
ଅଛି ହବ।
ମୁଁ ତ ଚିକେନ୍ ଖାଏନି, ବୋଉ ବି ଖାଇବନି।
ଭଜା ହବ।
ଆମର ଭଜା ଭଜା କ'ଣ ହବ, କ୍ଷୀର ଅଛି।
ତମ ରୁଟି ଭଜା କ୍ଷୀର, ଆମର
ଚିକେନ।
ବି ଖାଇବ।
ହଁ, ଆମେ ଚିକେନ୍, ତମର ଚିକେନ୍ ଆଉ।
ଆମ ରୁଟି ଚିକେନ। ତାକୁ ସରିଲେ ହବ। ସେ ଟର୍ଚ ଏଇଠି ମାରେ ତ ଟିକେ ହେଲାନି। ଥଣ୍ଡା ହେଲେ ଧରିବ ନା?
ହୁଁ।
ହେଇନା ଚିନି କଣ ଆଉ ପକେଇନି?
ଦେଖିନେ, ହାତ ମାରିକି ଅଠାଳିଆ ଆସିଲା ନା, ପାଣିରୁ ଉଠିବ ସେ ହବନି।
ବାହାର ତ ମାରି ଦେଖୁନ। ଆଉ ପକେଇବି ଚିନି?
ଆଉ ଟିକେ ଦେ ନା, ଚିନି ଦେ ନା, ଆଉ ଟିକେ ଦେ।
ଚିନି ଆଉ ମାନେ ଇଏ ହବ ଯେ ଚିନି ପକେଇବିନି ଆଉ?
ନା, ଅଠାଳିଆ ତ ଲାଗୁଛି।
ହଁ, ସେ ଲାଲ ଦେଖାଉଛି ଭିତର ଶିରା ଭଳିଆ।
ଆଉ ଟିକେ ହେଇଯିବ। ପାଣିଟା ମାନେ ଯାଇ ଅଠାଳିଆ।
ପାଣି ପାଣି ବା ତଳେ ରହୁଛି।
ହଁ, ପାଣି ତ।
ସେଟା ମରିବାର ଅଛି ନା?
ଦେଖ, କାହିଁ ଗୋଟେ ତଳେ ପାଣି।
ବୁଝିଲ ନା?
କାହିଁଲେ ପାଣି, ହଁ।
ଏନ୍ତା ପାଣି ନୁହଁ ନା?
ଓହୋ।
ଇଏ ଦେଖୁନ।
ସେ ପାଣିଟା ଧୀରେ ଧୀରେ ମରୁ।
ନଡ଼ିଆରେ କ'ଣ ପାଣି ଥାଏ କି?
ଆଉ
ଏଟା ତେଲ ଥାଏ।
ହଉଛି ଏଟା ତେଲ, ତାପରେ ଚିନିଟା ଯୋଉ ହଉଛି ମେଲ୍ଟ ହଉନି ନା? ଚିନି ଗୋଟା ଚିନି ପଡିଛି। ଆଉ ପକେଇବିନି ଚିନି?
ଅଠାଳିଆ ତ ଲାଗୁଛି।
ମିଠା ପକେଇଛି, ମିଠା ହେଲେ ଭଲ ନା। ବହୁତ ନଡ଼ିଆ ଗୁଡ଼ା।
କଡ଼େଇରେ କରିବି ନା।
ଘରେ ଖାଇବୁନି?
ଫେଭରାଇଟ୍।
ଘରେ ଖାଇବୁନି?
ଦାସ, ଆଜି ଘରେ ଖାନା ନା ତମର? ଖାଇବନି ତାହେଲେ। ବସୁନ କାଇଁ, ପଳଉଛ କୁହନି।
ପଳେଇଲା, ଆସିଲା, ପଳେଇଲା।
ତାର ଆସିବ 2 ମିନିଟ୍ ବା।
ସରିଗଲା ଭାଉଜ?
ହଁ, କେମିତି ଲାଲ ଲାଲ ଦେଖାଗଲା ଦେଖୁଛ ନା?
ସୁନ୍ଦର ଦେଖାଯାଉଛି।
ଅଲରେଡ଼ି ଆମର ସରିଲାଣି, ଖାଲି ଲଡ଼ୁଟା ଗୋଲ ଗୋଲ ହବ ହାତରେ।
ଆମର ଏଠି ନଡ଼ିଆ ଲଡ଼ୁ କରା ଚାଲିଛି, ସେ ସେପଟରେ ଖାଇଲେଣି।
ମା ପୁଅ।
ମା ପୁଅ ଆରମ୍ଭ କଲେଣି।
ଏଟା ରହିଯାଇଛି ବୋଲି ନାଲି।
ଉପର ଉପରେ ଆଉ କଥା।
ନାଲି।
ବଢ଼ିଆ ହେଇଛି ନା କ'ଣ? ବଡ଼ ତାର ବେଷ୍ଟ ଅଫ୍ ଲକ୍ କହିଦେଲେଣି ନା କ'ଣ?
ତାତିଛି ବା ପ୍ରବଳ।
ଆଉ ସେ ତ ଖୋଇଲା ବେଳେ ଦେଖିକି।
ପ୍ରବଳ
ତାତି ଯାଉଛି ବା।
କଡ଼ା ହେଇଗଲା ବୋଲି।
ସେ ତାଙ୍କର ମା ପୁଅ ଖୁଆଖୁଇ ହେଲେଣି।
କି ହଉଛି ତ ହବନି କଣ, ଭଲ ତ।
କଡ଼ା ହେଇଗଲା ନାଲି।
ହଁ, ଟିକେ ହଁ।
କିନ୍ତୁ ଭଲ ଲାଗିବ, ପାଇବ କଟା କଟା ସୁନ୍ଦର।
ତେଲ ବାହାର କରିଥିଲେ ଭଲ ହେଇଥାନ୍ତା।
ନା କଣ, ମୋ ହାତ କଣ ଶୁଖେଇ କିଲୋ ସେଇ ତାର କର।
ମୋ ହାତ ଶୁଖେଇବ, ମୁଁ କିନ୍ତୁ ଲାଲ ପଡିଯିବ ମୋ ହାତ।
ଛୋଟ ଛୋଟ କରୁଛୁ, ବଡ଼ ବଡ଼ କରୁନୁ, ଏଠି କଣ ପେଙ୍ଗୁଳି ହଉଥିବ ନା?
କିଏ ଲୋ?
ତାତି ଯାଉଛି ଲୋ ମୋ ହାତ।
ସରିଗଲା, ଆଉ ଅଳ୍ପ ଅଛି ବୋଧେ।
ଜବର ପକେଇ ଦେଇଛି, ଚିନି ମିଠା ଲାଗୁଛି। ରାତିରେ ଭଲ ଲାଗିବ, ସକାଳେ ଭଲ ଲାଗିବ। ଆଉ ନୂଆ ଗୋଲ କରି ରଖିଥିଲି, ମୁଁ ତାକୁ ନେଇ ତାତି ଯାଉଛି ହାତଟା, ଥଣ୍ଡା ଛାଣୁ। ଟାଣ ହେଇଯିବନି ଟିକେ ପରେ ନା?
ଥଣ୍ଡା ନା ଟାଣ ହବ। ଭାଙ୍ଗିବା ନା ଭାଙ୍ଗିବା?
ଭାଙ୍ଗିଲେ କଣ ପେଟକୁ ଯିବନି କି? ଠେକିଟାକୁ ସେପଟେ ଥୋଇ ଦେଇଛି। ନଡ଼ିଆ ଲଡ଼ୁ ସରିଲା, ରୁଟି ହବ, ତରକାରୀ ସରିଲାଣି, ଭଜା ହବ। ଯିଏ ଖାଇବେ ଆସନ୍ତୁ, ଯଦି ନ ଖାଇବେ ଘରେ ଖାଇକି ଶୋଇପଡ଼ିବେ। 8:30 ହେଲାଣି ରାତି, ତାତି ଯାଉଛି ଆଜି ସକାଳୁ। ମାମା ମାୟା। ଆମର ବହୁତ ସାରା ରୁଟି, ସେଥିପାଇଁ ଆମେ 2 ଜଣ ମିଶିକି କରୁଛୁ। ସାନମା ଅଟା ଚକଟୁଥିଲେ, ସାନମା ତ ସବୁ କରିବେ, ଖାଲି ବୋଉ ରୁଟି ସେକିବ, ସେଥିରେ ରୁଟି ବୋଉ କଲା କହୁଛନ୍ତି। ସେ ଅଟା ଚକଟିଲେ ସାନମା, ବେଲିଲେ, ଜଷ୍ଟ ମୁଁ ଖାଲି ସେକୁଛି। ସେଥିରେ ନାଁ ହେଉଛି ବୋଉର। ଭଲ କଥା, ସେମିତି ଶାଶୁମାନେ ସାହାଯ୍ୟ କରିଥିବେ।
କିନ୍ତୁ ଟିକେ ହେଲେ ଗର୍ବ ନାହିଁ।
ହେଲେ ଟିକେ ହେଲେ ମୋର ଗର୍ବ ନାହିଁ, ଅହଙ୍କାର ବି ନାହିଁ। ଗର୍ବ ଅହଙ୍କାର ଟିକେ ବୋଲି ନାହିଁ। ରୁଟି ଫୁଲୁଛି କି ନାହିଁ ଦେଖାଉଛ?
ହୁଁ।
ନଣନ୍ଦ ଭାରି ସିଆଣି, ନଣନ୍ଦ ଭାରି ସିଆଣି। ଏଠି କହୁଛନ୍ତି ଫୁଲିଲା କି ନାହିଁ ରୁଟି ଦେଖାଉଛ। ଚାଲାକିଆ। ଦେଖ ଫୁଲୁଛି କି ନାହିଁ ରୁଟି।
ତମ ଇଜ୍ଜତର ସବାଲ।
ଅସଲ ମଜା ଏଇଠୁ ଆସିବ।
ଆଜି ଯଦି ରୁଟି ନ ଫୁଲିଲା ଝଗଡ଼ା।
ନାଇଁ, ଫୁଲିଲାଣି ବା। ଫୁଲିବନି ରୁଟିଟା, ଫୁଲିବନି ନା? ମତେ ଆସେନି କାମ ଜାଣିନି।
ବେଙ୍ଗ ଭଳିଆ।
ତମେ ବେଲୁନ ଶୀଘ୍ର, ମୋର ତ ସରିଲାଣି। ଶୂନ ପେଲା।
ବେଙ୍ଗ ଭଳିଆ ଯଦି ନ ଫୁଲିଲା ସେକି ରୁଟି।
ବେଙ୍ଗ ଭଳିଆ ଫୁଲିବ ନା, ମୁଁ ଭାଲୁ ଭଳିଆ ଫୁଲିବ। ଚୁଲି ରୁଟିଟା ଆକ୍ଚୁଆଲି ଭଲ ଲାଗେ। ହଁ, ଗ୍ୟାସ୍ ରୁଟି ଅପେକ୍ଷା। ବେଶୀ ୱେଟ୍ ଆଜ୍ଞା, କେତେବେଳେ ଲେଉଟା ହେବ? ସିରିଏଲ ଅଧା ଛାଡ଼ି ଦେଇଥିଲି, ରୁଟି କରି ହେଲା ଡେରି ହେଇଗଲା। ଏଇଟା ଫୁଲିଲା।
ଫୁଲା ବେଜିତ।
ଏଇଟା ବେଲା ଦୋଷ, ଯିଏ ବେଲୁଛନ୍ତି ତାଙ୍କର ଦୋଷ, ତମ ମୋର କଣ ଦୋଷ? ବେଲିଲେ ଯଦି ଟିକେ ବେତାଳି ହେଇଗଲା, ମାନେ ଲାଗିଲି ହେଇଗଲା, ସେ ହବ। ଆଉ ବେଙ୍ଗ ଭଳିଆ ଯଦି ନ ଫୁଲିବ, ସେ କି
ତମେ ଯାହା ହଉଛ ତରତର
ଆରାମସେ ବେଲ, ଏଠି ଅଛି ଗୋଟେ ହଉଛି। ବେଲି ଚାଲ, ଯୋଉ ଟିକେ ଚାପି ହେଇଯାଇଛି କି କଣ?
ଫୁଲାନି ସେଥିପାଇଁ ଆଉ।
ରୁଟି ପୁଣି ମୁଁ କରିପାରିବି।
ଏ।
ଏମିତି ହବ ସୁନ୍ଦର। ଚିକେନ କଷା ଖାଇକି ଖାଲି ହେଉଡ଼ି ଆସୁଛି, ଚିକେନ କଷା, ଚିକେନ କଷା। ନଡ଼ିଆ ଲଡ଼ୁ ଆଗ କଲି ଖାଇନି, ଚିକେନ ସାରିକି ଚିକେନ କଷା ଖାଇଥିଲି, ପାଟିରେ ଆସୁଛି।
ରୁଟି ଖଣ୍ଡେ ସେକି ରୁଟି ଖଣ୍ଡେ ପାଟିରେ ବସେଇ ଦଉନ।
ନା ନା, ରୁଟି କିଏ ଖାଇବ? ରୁଟି ଖାଇଲାନି 9:30। ବାମ୍ଫ ଲାଗିଥିବ।
ଆଖିରେ ପଡ଼ିଯିବ ରୁଟି।
ବାମ୍ଫରେ ମୋ ହାତ କମ ଥର ହେଇଯାଇଛି କି? ମୋ ନାକରେ ଏମିତି ଦେଖୁଥିବି, ନାକରେ ବାଜିଥିବ ବାମ୍ଫ, ଏମିତି ହେଇଯାଇଥିବ କୋଉଦିନ ପାଟିରେ, ହାତରେ।
କଣ ରାନ୍ଧି ସାରିଲାଣି।